ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କୁ ଲିଫ୍ଟ ମାଗି ମାଗି। ଆଉ ମୁଁ ବର୍ତ୍ତମାନ ଏବେ କେଦାରନାଥ ଟ୍ରାକ୍ କରୁଥିଲି, ପାଖାପାଖି 8-9 କିଲୋମିଟର ଆସିଗଲେଣି। ଆଉ ଏପଟ ଟାଇମ୍ ହେଲାଣି 2:30। ଆପଣ ଦେଖିଥିଲେ ମୁଁ ସକାଳୁ ମତେ ଭାଇ ଜଣେ ବିସ୍କେଟ ସ୍ନାକ୍ସ ଦେଇଥିଲେ ଖାଇବା ପାଇଁ। ତାପରେ ମୁଁ ଗୋଟେ ଜାଗାରେ ଗୋଟେ ଝରଣା ପାଖରେ ବସିକି ମୋ ପାଖରେ ଯାହା ବିସ୍କେଟ ଥିଲା ସେଇଠି ଟିକେ ଖାଇଲି। ତାପରେ ଭାଇ ଏବେ ଆସିଲି, ଏବେ ଟାଇମ୍ ହେଲାଣି 2:30। ଏଠି ଜାଗା ବେଗ୍ ଧରିକିରି ଚାଲିବାଟା ବହୁତ କଷ୍ଟ ହଉଛି। ସେଇଥିପାଇଁ ମୁଁ କହିଲି ନାଇଁ ଚାଲ ଯେମିତି ହେଲେ ଖାଇବା। ସେଇଥିପାଇଁ ଏବେ ଗୋଟେ ଆସିଲି ଗୋଟେ ହୋଟେଲକୁ ମାନେ ପଚାରିବା ପାଇଁ କି କେତେ କଣ ତାର ପ୍ରାଇସ୍। ତ ପରଟା ମାନେ ସେମାନେ କହିଲେ 60-70 ଟଙ୍କା। ତ ମୁଁ କହିଲି ଠିକ ଅଛି, ଯାହା ବି ଆଗକୁ ଅପସନ୍ ନାହିଁ। ତାପରେ ମୋର ସେମାନେ ଯେତେବେଳେ ସାଇନ୍ ବୋର୍ଡ ଦେଖିଲେ, ତାପରେ ମତେ ସେମାନେ କହିଲେ କି ଠିକ ଅଛି, ଆମେ ଏଠି ଦେଇଦେବୁ। ଓକେ, ତାପରେ ମତେ ସେ ଏବେ ଭାତ ଡାଲି ଦେଇଥିଲେ। ସାର୍, बहुत बहुत शुक्रिया sir, thank you sir. आपका नाम? ये जगह का नाम क्या है? चौकी लेंचोली। अच्छा, छोटी। अच्छा, छोटी लेंचोली। ଓକେ, ତ ସାର୍ ମାନେ ଦେଖିଲା ପରେ ସେମାନେ ମତେ ଏବେ ଦେଲେ ଖାଇବା ପାଇଁ, ତ ବହୁତ ଖୁସି ଲାଗିଲା। ମୋ ଫୋନ୍ କ୍ୟାମେରା ସବୁ ଚାର୍ଜ ବି ସରିଯାଇଥିଲା। ତ ସାର୍ଙ୍କର ଏଇଠି ମୁଁ ଏବେ ଚାର୍ଜ ବି ଲଗେଇ ଦେଇଛି, ଯୋଉଟା କି ଏଇଠି ଦେଖୁଛନ୍ତି ଚାର୍ଜ ବି ଲଗେଇ ଦେଇଛି। ତ ଏଇଠି ଏବେ ଶାନ୍ତିରେ ଖାଇବା, ତାପରେ ଆମେ ଏଇଠୁ ବାହାରିବା।